ଆଜି ଶସ୍ୟ ଉତ୍ପାଦନ ପରିଚାଳନା ପାଠର 6 ନମ୍ବରଠୁ ଶେଷ ନମ୍ବର ପର୍ଯ୍ୟନ୍ତ କରିବା, 12 ନମ୍ବର ପର୍ଯ୍ୟନ୍ତ। 6 ନମ୍ବର ପ୍ରଶ୍ନ ରହିଛି, ରାସାୟନିକ ସାର ଓ ଜୈବିକ ସାର ଠାରୁ କ'ଣ ପାର୍ଥକ୍ୟ ରହିଛି? ରାସାୟନିକ ସାରଟି ଜୈବିକ ସାର ଠାରୁ କିପରି ପୃଥକ ରହିଛି? ଉତ୍ତର ହେବ, ରାସାୟନିକ ସାର ଅଜୈବିକ ଲବଣ ଓ ଏହା କାରଖାନାରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଖତ ବା ଜୈବିକ ସାର ପ୍ରାକୃତିକ ପଦାର୍ଥ ଓ ଜମିରେ ପ୍ରସ୍ତୁତ। ସେ ପ୍ରାକୃତିକ ପଦାର୍ଥରୁ ତିଆରି ହୋଇଥାଏ ଓ ଜମିରେ ହିଁ ତିଆରି ହୋଇଥାଏ। ମୃତ ଶରୀରର ବିଘଟନରୁ ତିଆରି ହୋଇଥାଏ ଖତ। ସେକେଣ୍ଡ ପଏଣ୍ଟ ଦେଖିବା, ରାସାୟନିକ ସାର ମାଟିକୁ କୌଣସି ହ୍ୟୁମସ୍ ଦେଇପାରେ ନାହିଁ। କିନ୍ତୁ ଖତ ବା ଜୈବିକ ସାର ମାଟିକୁ ହ୍ୟୁମସ୍ ଯୋଗାଇଥାଏ। ଏହିପରି ଭାବରେ ରାସାୟନିକ ସାର ଜୈବିକ ସାର ଠାରୁ ପୃଥକ ଅଟେ। 7 ନମ୍ବର ପ୍ରଶ୍ନ ରହିଛି, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଜଳସେଚନ ହେଉଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦେବାକୁ ଜଳସେଚନ କହନ୍ତି। ଠିକ୍ ସମୟ ବ୍ୟବଧାନରେ ଦେବ, କେତେବେଳେ ଦେବା କଥା ଏବଂ ନିର୍ଦ୍ଦିଷ୍ଟ ପରିମାଣରେ ଦେବ। ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଦୁଇଟି ପଦ୍ଧତି ରହିଛି ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ପ୍ରଥମଟି ହେଲା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତିରେ କିପରି ଜଳସେଚନ କରାଯାଏ? ସେଥିରେ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପାଇପ୍ ଥିବ, ତା ମଝିରେ ଗୋଟେ ନୋଜଲ ଥିବ। ତେବେ ନୋଜଲ ଗୁଡ଼ିକ ବୁଲୁଥିବ, ଚାରିଆଡ଼େ ଏମିତି ବୁଲୁଥିବ, ଚକ୍ରି ପରି ବୁଲୁଥିବ, ଯାହାଫଳରେ ଯେତେବେଳେ ମୁଖ୍ୟ ପମ୍ପ ସାହାଯ୍ୟରେ ଜଳ ବାହାରେ ପାଇପ୍ ଦେଇ ସେ ସେଇ ନୋଜଲ ଦ୍ୱାରା, ନୋଜଲ ମଧ୍ୟ ବୁଲେ, ସେ ନୋଜଲ ସାହାଯ୍ୟରେ ସେ ବାହାରକୁ ଛିଞ୍ଚି ହେଇ ପଡ଼େ, ବର୍ଷା ହେଲା ଭଳିଆ ପଡ଼େ। ମୁଖ୍ୟ ପାଇପ୍ ଦେଇକି ପାଣି ଆସିଲା, ତାପରେ ସେ ଯେଉଁ ଗୋଲ ଗୋଲ ହେଇ ବୁଲୁଛି ନୋଜଲ, ସେ ନୋଜଲ ସହିତ ସେ ପାଣି ମଧ୍ୟ ବାହାରେ ଛିଞ୍ଚି ହେଇକି ପଡ଼ିଲା, ଯାହାଫଳରେ ଯେଉଁ ଫସଲ ରହିଛି ବା ଉଦ୍ଭିଦ ରହିଛି ସେମାନଙ୍କୁ ଛିଞ୍ଚିଲା ଭଳି ପାଣି ଗୁଡ଼ିକ ପଡ଼ିଲା ସେମାନଙ୍କ ଉପରେ। ତେଣୁ ଏହା ହେଉଛି ସ୍ପ୍ରିଙ୍କଲର ପଦ୍ଧତି। ଏଥିରେ ଅନ୍ୟ କେଉଁଠି ଜଳ ପଡ଼ିଲାନି ଏବଂ କମ୍ ଜଳ ନଷ୍ଟ ହୁଏ ଏବଂ ଏଥିରେ ଅଧିକ ଜଳ ସଂରକ୍ଷଣ ହୁଏ। ଏହାପରେ ରହିଛି ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିରେ ପାଇପ୍ ଦ୍ୱାରା ଫସଲ ବା ଉଦ୍ଭିଦର ଚେରରେ ସଂଯୋଗ କରାଯାଇଥାଏ, ଯାହାଫଳରେ ଜଳ ଗୁଡ଼ିକ ମୁଖ୍ୟ ପାଇପ୍ରେ ଆସିଲେ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼ିଥାଏ। ଏଥିରେ ଆଦୌ ଜଳ ନଷ୍ଟ ହୁଏ ନାହିଁ। ଛିଞ୍ଚା ପଦ୍ଧତିରେ କମ୍ ଜଳ ନଷ୍ଟ ହୋଇପାରେ, ଅନ୍ୟ ଜାଗାରେ ବି ଜଳ ପଡ଼ିପାରେ, କିନ୍ତୁ ବୁନ୍ଦା ପଦ୍ଧତିରେ ଯେଉଁ ଉଦ୍ଭିଦକୁ ଜଳ ଆବଶ୍ୟକ ଠିକ୍ ତାପରେ ତାର ହିଁ ସେଠି ଜଳ ପଡ଼ିଥାଏ। 8 ନମ୍ବର ରହିଛି, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଗହମ ହେଉଛି ଏକ ରବି ଫସଲ ଏବଂ ରବି ଜାତୀୟ ଫସଲ ପାଇଁ କମ୍ ତାପମାତ୍ରା ଓ ଜଳ ଆବଶ୍ୟକ। କିନ୍ତୁ ବର୍ଷା ଦିନେ ଅଧିକ ବର୍ଷା ହୁଏ, ଅର୍ଥାତ୍ ଜଳର ପରିମାଣ ଅଧିକ ରହିଛି। ଯଦି ସେହି ସମୟରେ ଗହମ ଚାଷ କରିବା, ଗହମ ତ କମ୍ ଜଳ ଦରକାର ନା, କିନ୍ତୁ ଗହମ ଯଦି ଅଧିକ ଜଳ ହେଲା ତାହେଲେ ସେ ପଚିସଢ଼ି ନଷ୍ଟ ହୋଇଯିବ। ତେଣୁ ଗହମକୁ ବର୍ଷା ଦିନେ ବୁଣିବା ଉଚିତ ନୁହଁ।
9 ନମ୍ବର ରହିଛି, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ବିନା କୌଣସି ବିରତି ଦେଇ ଜମିରେ ଫସଲ, କେବଳ ଫସଲ ପରେ ଫସଲ ଅମଳ କଲେ କ'ଣ ହେବ ବା ଜମି ଚାଷ କଲେ କ'ଣ ହେବ? ବାରମ୍ବାର ଫସଲ ଚାଷ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଇଥାଏ। ମଣିଷମାନେ ମଧ୍ୟ ରେଷ୍ଟ ନିଅନ୍ତି ନା, ମୃତ୍ତିକା ମଧ୍ୟ ରେଷ୍ଟ ଦରକାର। ବାରମ୍ବାର ତା ଉପରେ ଚାଷ କଲେ କ'ଣ ହେବ? ସେଥିରେ ତା'ର ଉର୍ବରତାଟି କମିଯାଇଥାଏ। ମାଟିକୁ ପୁଣି ଉର୍ବର ବା ଯେଉଁ ପୋଷକ ଆବଶ୍ୟକ ତାହା ବାରମ୍ବାର ମିଳିନଥାଏ ଏବଂ କ'ଣ ହୋଇଥାଏ? ମୃତ୍ତିକାର ହ୍ୟୁମସ୍ର ପରିମାଣ କମିଯାଇଥାଏ। ହ୍ୟୁମସ୍ ତ ଅଧିକ ଜରୁରୀ ଶସ୍ୟ ଅମଳ ପାଇଁ, ଶସ୍ୟ ଫସଲ ପାଇଁ। କିନ୍ତୁ ଯଦି ଆମେ ବାରମ୍ବାର ଲଗାତାର ବିନା କୌଣସି ବିରତିରେ ଫସଲ ଚାଷ କରିଚାଲିବା, ତାହେଲେ ମୃତ୍ତିକାର ହ୍ୟୁମସ୍ର ପରିମାଣ କମିଯାଏ। 10 ନମ୍ବର ପ୍ରଶ୍ନ ରହିଛି, ତୃଣକ କାହାକୁ କହନ୍ତି ଓ ସେଗୁଡ଼ିକୁ କିପରି ଦମନ କରାଯାଏ? ଆମେ ପଢ଼ିଛୁ ତୃଣକ କ'ଣ ନା ମୁଖ୍ୟ ଫସଲ ଚାଷ ସମୟରେ ଜମିରେ ଉଠିଥିବା ଅନାବନା ଗଛକୁ ତୃଣକ କହନ୍ତି। ମୁଖ୍ୟ ଫସଲ ଚାରିଆଡ଼େ ଦେଖିଥିବ ଛୋଟ ଛୋଟ ଘାସ, ଛୋଟ ଛୋଟ ଉଦ୍ଭିଦ ବଢ଼ିଯାଆନ୍ତି, ତାହାକୁ କୁହାଯାଏ ତୃଣକ। ତ ଏମାନଙ୍କୁ କିପରି ଦମନ କରାଯାଏ? ଏମାନଙ୍କୁ ହାତରେ ବା ଖୁରୁପି ସାହାଯ୍ୟରେ ଦମନ କରାଯାଇପାରେ, ବା ଯଦି ବଡ଼ ଜମି ହେଇଥିବ ତାହେଲେ ସମସ୍ତ ତୃଣକକୁ ହାତରେ ଦମନ କରିପାରିବନି ନା, ତେଣୁ 2,4-D ସିଞ୍ଚନ କରି ଦମନ କରାଯାଏ। ତାହା ଛିଞ୍ଚିବା ଫଳରେ ବା ସିଞ୍ଚନ ଫଳରେ ତୃଣକ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। 11 ନମ୍ବର ପ୍ରଶ୍ନ ରହିଛି, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖିବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକୁ କ୍ରମ ଅନୁସାରେ ସଜାଅ। ପ୍ରଥମେ ହେବ ମୃତ୍ତିକା ପ୍ରସ୍ତୁତି, ତାପରେ ହଳ କରିବା, ତାପରେ ଲଗାଇବା, ଏହାପରେ ସାର ପ୍ରୟୋଗ, ସାର ପ୍ରୟୋଗ ପରେ ଜଳସେଚନ, ଜଳସେଚନ ପରେ ହେବ ଅମଳ, ଶେଷରେ ହେବ ଆଖୁ କାରଖାନାକୁ ପଠାଇବା। ଶେଷ ପ୍ରଶ୍ନ, ଶେଷ ନମ୍ବର 12 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ଉପରୁ ତଳକୁ ଫାଷ୍ଟରେ ଦେଇଛି ଜମିକୁ ଚାଷ କରିବା, ଉପରୁ ତଳକୁ ଫାଷ୍ଟ ହେବ ଜମିକୁ ଚାଷ କରିବା, ହ ଶେଷରେ ବା ହଳ କରିବା। 2 ନମ୍ବର ରହିଛି ଡେସ୍ ଡେସ୍ ନ ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା। ଉତ୍ତର ହେବ ପଚନ। ସେଇଟା ଉତ୍ତର ପଚନ ହେବ, ବିଘଟନ ନୁହେଁ। ବାମରୁ ଡାହାଣକୁ ସେପରି ଜମିରେ ପାଣି ମଡ଼ାଇବାକୁ କ'ଣ? ଜଳସେଚନ। 2 ନମ୍ବର ଅନାବନା ଗଛକୁ ନିର୍ମୂଳ କରିବା। 2 ନମ୍ବର ତୃଣକ ଦମନର ଅନ୍ୟ କେଉଁ ମେଥଡ଼ ଅଛି? ଅନ୍ୟ କିପରି ସଫା କରାଯାଏ ତୃଣକ ଦମନ? ବାଛିବା। ସେପରି ଏପରି ଦେଖ, ଅଣୁଜୀବ ଦ୍ୱାରା ପଚି ସଢ଼ିବା ପଚନ, ଅନାବନା ଗଛ ନିର୍ମୂଳ କରିବା ହେବ ବାଛିବା।